ତ ପୂର୍ବ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ କି ଓଭରଭ୍ୟୁ ଡିସ୍କସ୍ କରିଥିଲେ ଓପିଏସ୍ସିର ଯେଉଁଟା ଏଏସ୍ଓ, ଏବଂ ମୁଁ ଆପଣଙ୍କୁ କହିଥିଲି କି ନେକ୍ସଟ ଭିଡ଼ିଓରେ ଆମେ କଭର କରୁ ତାର ମେନ୍ ପଏଣ୍ଟ, ଯେଉଁଟାକି ସିଲାବସ୍ ଏବଂ ସବଜେକ୍ଟ ଏବଂ ସିଲାବସ୍, କେଉଁ କେଉଁ ସବଜେକ୍ଟ ଆସିବ, ସିଲାବସ୍ କ'ଣ କ'ଣ ରହିବ। ତ ଆଜି ଚାଲନ୍ତୁ ଡିସ୍କସ୍ କରିବା। ଏଇଟା ହେଲା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଯେଉଁଟା ଏଏସ୍ଓର ନୋଟିଫିକେସନ୍। ତ ଆମେ ଡାଇରେକ୍ଟ ଯିବା ସିଲାବସ୍କୁ। ଏଇସବୁ ପଏଣ୍ଟ ଆମେ ଡିସ୍କସନ୍ କରିସାରିଥିଲେ। ଡାଇରେକ୍ଟ ଆସିଗଲେ ଆମେ ସିଲାବସ୍କୁ। ତ ଏଠି scheme and syllabus of the written examinations, ଏଇ ପଏଣ୍ଟରେ ଡିସ୍କସନ୍ କରିବା। ତ ଆମର ସିଲାବସ୍ରେ ସବଜେକ୍ଟ ଆସିବ ଜେନେରାଲ ଆୱାରନେସ୍ ଆଉ ଗୋଟେ ଲାଙ୍ଗୁଏଜ ଆଉ ସ୍କିଲ୍ ଟେଷ୍ଟ ଇନ୍ କମ୍ପ୍ୟୁଟର। ଲାଙ୍ଗୁଏଜରେ ଇଂଲିଶ, ଓଡ଼ିଆ। ଜେନେରାଲ ଆୱାରନେସ୍ରେ ଆସିବ 100 ମାର୍କ, ଯେଉଁଟା 100 କୋଶ୍ଚିନ୍ ରହିବ, ଜେନେରାଲ 100ଟା କୋଶ୍ଚିନ୍ ଏବଂ 100 ମାର୍କ। ଟାଇମ୍ ଡ୍ୟୁରେସନ୍ ରହିବ 1.5 hour, 90 minutes। ତ 90 ମିନିଟ୍ ରହିବ 100ଟା କୋଶ୍ଚିନ୍ ପାଇଁ ଏବଂ 100 ମାର୍କ, ମାନେ ଗୋଟେ କୋଶ୍ଚିନ୍ ରହିବ ଗୋଟେ ମାର୍କ ଏବଂ ଇଚ୍ ରଙ୍ଗ ଆନ୍ସର ପାଇଁ ରହିବ 0.25 ମାର୍କ। ମାନେ ଗୋଟେ ଆନ୍ସର ଯଦି ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ରହିବ, ତ ଗୋଟେ ଆନ୍ସର ଯଦି ଆପଣ ଭୁଲ କରିବେ ତାହେଲେ କଟିବ 0.25 ମାର୍କ, ମାନେ ଚାରିଟା ଭୁଲ କଲେ ଗୋଟେ ମାର୍କ ଆପଣଙ୍କର ଡିଡକ୍ଟ ହେଇଯିବ, ନେଗେଟିଭ ମାର୍କିଂ ଯେଉଁଟାକୁ କହନ୍ତି। ତ ଜେନେରାଲ ଆୱାରନେସ୍ ରହିବ ଷ୍ଟାଟିକ୍ ଜିକେ। ଷ୍ଟାଟିକ୍ ଜିକେଟା ଯେଉଁଟା ହେଲା ଆମର ଭାରତ ସ୍ୱାଧୀନତା ପୂର୍ବରୁ ଏବଂ ସ୍ୱାଧୀନତା ପୂର୍ବର ଓଡ଼ିଶା ଏବଂ ଭାରତ ଦୁଇଟି ଯାକର ହିଷ୍ଟ୍ରି ରହିବ, ଯେଉଁଟାକି ଷ୍ଟାଟିକ୍ ଜିକେ। ଏବଂ ଏବେ କରେଣ୍ଟ ଆଫେୟାର୍ସ କ'ଣ ରହୁଛି, ମାନେ ଏବେ 3-4 ମାସ ହେଲା କି ବର୍ଷେ ହେଲା କ'ଣ କ'ଣ ସବୁ ଘଟିଛି ଆମ ଓଡ଼ିଶାରେ ଏବଂ ଇଣ୍ଡିଆରେ। ଏଇଟା ଯେହେତୁ ଓପିଏସ୍ର ପରୀକ୍ଷା, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ତେଣୁ ଏଥିରୁ 30 ଟୁ 40% ପଡ଼ିପାରେ ଆମ ଓଡ଼ିଶା ବିଷୟରେ, ସ୍ପେଶାଲି ଓଡ଼ିଶାର ହିଷ୍ଟ୍ରି, ଓଡ଼ିଶାର ଜୋଗ୍ରାଫି, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଖେଳ ଏବଂ ଓଡ଼ିଶାର କଲଚର ଏବଂ ଓଡ଼ିଶାର ସବୁକିଛି ଏଥିରେ କଭର ହେଇପାରେ 30 ଟୁ 40%। ଏବଂ ଭାରତର ବି କଭର ହେଇପାରେ, ଆମ ଭାରତର ଏବଂ ୱାର୍ଲଡର ବି କଭର ହେଇପାରେ ବାକି ସବୁ percent. So general awareness, static GK and current affairs, ଏ ଦୁଇଟା ପଏଣ୍ଟ ଇମ୍ପୋର୍ଟାଣ୍ଟ। ଷ୍ଟାଟିକ୍ ଜିକେ ମାନେ ଯେଉଁଟା ପୂର୍ବରୁ ହେଇ ଆସିଛି, ଯେଉଁଟା ଅଲରେଡ଼ି ଅଛି ଯେଉଁ ଜିନିଷ ଗୁଡ଼ା, ଏବଂ କରେଣ୍ଟ ଆଫେୟାର୍ସ ମାନେ ଯେଉଁଟା ରିସେଣ୍ଟ ହାପେନିଙ୍ଗସ୍, ଯେବେ ଏବେ 3-4 ମାସ ହେଲା ଅର୍ 6 ମାସ ହେଲା ଯେଉଁଟା ହେଇଛି, ସେଇ ସବୁ ଜେନେରାଲ ଆୱାରନେସ୍ ଆସିବ। ଯେମିତିକି ମୁଁ ପୂର୍ବରୁ କହିଥିଲି କି ଗୋଟେ କୋଶ୍ଚିନ୍ର ଚାରିଟା ରହିବ ଅପସନ୍, ସେଥିରୁ ଗୋଟେ ଠିକ୍ ଅପସନ୍ ଥିବ। ତ 100ଟା କୋଶ୍ଚିନ୍, 100 ମାର୍କ, 90 ମିନିଟ୍। ଗୋଟେ କୋଶ୍ଚିନ୍ ଭୁଲ କଲେ 0.25 mark, ମାନେ ଚାରିଟା କୋଶ୍ଚିନ୍ ଭୁଲ କଲେ ଗୋଟେ ମାର୍କ ଡିଡକ୍ଟ ହେବ। ତାପରେ ଆସିବା test of reasoning and mental ability. Test of ରିଜନିଂରେ ଆମର ରହିବ 50 ମାର୍କ, 50ଟା କୋଶ୍ଚିନ୍, ଏବଂ ମ୍ୟାଥ୍ ହେଲା 10th standard math ପଡ଼ିବ, 50 ମାର୍କ, 50ଟା କୋଶ୍ଚିନ୍। ତ ଟୋଟାଲ ହେଲା 100 ମାର୍କ, 100ଟା କୋଶ୍ଚିନ୍, ଇଏ ବି ରହିବ 90 ମିନିଟ୍। ତ ଯେଉଁଟା ଟେଷ୍ଟ ଅଫ୍ ରିଜନିଂ ମେଣ୍ଟାଲ ଆବିଲିଟିରେ ଆସିବ କୋଡ଼ିଂ ଡିକୋଡ଼ିଂ, ତାପରେ ମିରର ଇମେଜିଂ, ଆଉ ତାପରେ ଡାଇରେକ୍ସନ୍ ସେନ୍ସ, ଏସବୁ ଆସିବ। ଆଉ 10th standard ମ୍ୟାଥରେ ଆପଣ କ୍ଲାସ୍ 10 ଯାଏଁ କି ଦଶମ ଶ୍ରେଣୀ ଯାହା ଯାହା ପଢ଼ା ହେଇଛି ମ୍ୟାଥମେଟିକ୍ସ, ସେଇ ଟାଇପ୍ର ଆସିବ, ପରେ ଡିସ୍କସନ୍ କରିବା। ତାପରେ ଆସନ୍ତୁ ଲାଙ୍ଗୁଏଜ। ଲାଙ୍ଗୁଏଜରେ ଆସିବ ଇଂଲିଶ ଆଉ ଓଡ଼ିଆ। ଇଂଲିଶ 100 ମାର୍କ, ଓଡ଼ିଆ 100 ମାର୍କ। ଇଂଲିଶରେ କୋଶ୍ଚିନ୍ ରହିବ 100ଟା, ଓଡ଼ିଆରେ କୋଶ୍ଚିନ୍ ରହିବ 100ଟା। ଏମିତି ଟୋଟାଲ 200 ମାର୍କ, 200ଟା କୋଶ୍ଚିନ୍। ଇଏ ଟୋଟାଲ ଗୋଟେ ସେକ୍ସନ୍ ହେବ ପରୀକ୍ଷା ଲାଙ୍ଗୁଏଜର, ଯେଉଁଟାକି ରହିବ 2 ଘଣ୍ଟା ପାଇଁ। ତାପରେ ସ୍କିଲ୍ ଟେଷ୍ଟ ଇନ୍ କମ୍ପ୍ୟୁଟର 50 mark ହେବ, 50 ମାର୍କ ଏବଂ 50ଟା ପାଞ୍ଚଟା କୋଶ୍ଚିନ୍ ରହିବ, ଗୋଟେ କୋଶ୍ଚିନ୍ 10 ମାର୍କ ଲେଖେ, 1 ଆୱାରର। ସେଟା ପରେ ରିଟିନ୍ ଏକ୍ଜାମିନେସନ୍ କ୍ୱାଲିଫାଏ କରିସାରିଲା ପରେ। ଏବେ ଡିଟେଲ୍ ସିଲାବସ୍ ଡିସ୍କସନ୍ କରିବା। ତ ଜେନେରାଲ ଆୱାରନେସ୍ରେ ମୁଁ ଯେମିତି କହିଥିଲି କରେଣ୍ଟ ନ୍ୟାସନାଲ୍ ଇଭେଣ୍ଟସ୍, ଯେଉଁଟାକି କହିଥିଲି ଆମର, ଯେଉଁଟାକି ଆମର ରହିଥିଲା କ'ଣ, ଯେଉଁଟା କରେଣ୍ଟ ଆଫେୟାର୍ସ କହିଥିଲି, କରେଣ୍ଟ ନ୍ୟାସନାଲ୍ ଇଭେଣ୍ଟସ୍ ମାନେ ଆମ ନ୍ୟାସନାଲ୍ ଲେଭେଲରେ, ଇଣ୍ଡିଆ ଲେଭେଲରେ ଯେଉଁଟା ହେଉଛି, ଯେଉଁଟା ଇଭେଣ୍ଟସ୍ ଗୁଡ଼ା, କରେଣ୍ଟ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟସ୍, ୱାର୍ଲଡ ଇଣ୍ଟରନ୍ୟାସନାଲରେ ଯାହା ସବୁ ଘଟୁଛି କରେଣ୍ଟଲି, କରେଣ୍ଟ ଆଫେୟାର୍ସ ଯେଉଁଟା। ତାପରେ history of British rule in India and freedom struggle, ଯେଉଁଟା ଷ୍ଟାଟିକ୍ ଜିକେରେ ଯାଉଛି। History of British rule in India and freedom struggle, ଯେଉଁଟାକି ଆମର ଫ୍ରିଡମ୍ ପାଇବା ପୂର୍ବରୁ 1947 ପୂର୍ବରୁ ଯାହା ସବୁ ହେଇଯାଇଛି, ଇଂରେଜ ମାନେ କେମିତି ଆସିଲେ ଆମ ଇଣ୍ଡିଆକୁ, କେମିତି ସବୁ ରୁଲ୍ କଲେ। ତାପରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ସମ୍ବିଧାନ ବିଷୟରେ। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ସମ୍ବିଧାନର କ'ଣ କ'ଣ ରୁଲ୍ ଅଛି, କ'ଣ କ'ଣ ନିୟମ କାନୁନ ଅଛି, କେମିତି କ'ଣ ତାର କେତେଟା ସେକ୍ସନ୍ ଅଛି, ପ୍ଲାନିଂ କମିଶନ ଅଛି, କ'ଣ ନାହିଁ କ'ଣ, ସେଇ ବିଷୟରେ ଆସିବ, ସେଇ ବିଷୟରେ ପଢ଼ିବାକୁ ପଡ଼ିବ। ତାପରେ salient feature of world geography, physical geography ୱାର୍ଲଡର, ଯେଉଁଟାକି ୱାର୍ଲଡ ଜୋଗ୍ରାଫି ବିଷୟରେ ଆମେ ଟୋଟାଲ ପଢ଼ିବାକୁ ପଡ଼ିବ, ଯେଉଁଟାକି ମେନ୍ ମେନ୍ ପଏଣ୍ଟସ୍, ପୁରା ଡିଟେଲରେ ପଢ଼ାଯିବନି।
ଆଉ ଏଇଟା ଇମ୍ପୋର୍ଟାଣ୍ଟ, ଯେମିତି କହୁଥିଲି କି ଏଇଟା ଓଡ଼ିଶାର ଏକ୍ଜାମିନେସନ୍ ମାନେ ଓଡ଼ିଶା ବିଷୟରେ ବି ପଡ଼ିପାରେ। ତ ଏଠି କ୍ଲିୟରଲି ମେନସନ୍ କରାହେଇଛି କି physical geography of India and Odisha, ଓଡ଼ିଶାର ଫିଜିକାଲ ଜୋଗ୍ରାଫି ବିଷୟରେ ପଡ଼ିବ ଏବଂ ଓଡ଼ିଶାର ହିଷ୍ଟ୍ରି ମଧ୍ୟ ବିଷୟରେ ତାର ପଡ଼ିବ। ତ ଏଥିରେ କଭର କରୁଛି important aspect of governance, transparency and accountability, e-governance, role of civil service in democracy। ଏଇଟା ଗୋଟେ ସିଭିଲ୍ ସର୍ଭିସ୍ ଡିପାର୍ଟମେଣ୍ଟରେ ଯେହେତୁ ଜବ୍ଟା ହେବ, ତ ସିଭିଲ୍ ସର୍ଭିସର ରୋଲ୍ କ'ଣ ଡେମୋକ୍ରାସି କଣ୍ଟ୍ରିରେ? ଆମ ଇଣ୍ଡିଆ ଡେମୋକ୍ରାସି କଣ୍ଟ୍ରି, ତ ଏଠି ସିଭିଲ୍ ସର୍ଭିସର ରୋଲ୍ କ'ଣ ସେଇ ବିଷୟରେ ବି ପଡ଼ିବ। Indian economy and issues relating to planning, growth, development and employment, poverty alleviation, resource mobilization and inflation, ଏଇସବୁ ବିଷୟରେ ଜେନେରାଲ ଆୱାରନେସ୍ ଆସିବ। ତାପରେ ଆସିବ defence and Indian armed forces। ଆମର ଡିଫେନ୍ସରେ ଯାହା ଯାହା ଅଛି, Indian Army, Navy, Air Force, ସେଇ ବିଷୟରେ ଆସିବ। ତାପରେ ଡିଫରେଣ୍ଟ ଟାଇପ୍ର ସାଇଣ୍ଟିଫିକ୍ ଇନଭେନସନ୍ କ'ଣ କ'ଣ ହେଇଛି, କିଏ କ'ଣ ଉଦ୍ଭାବନ କରିଥିଲେ, ସେଇଟା ବି ଆସିବ। Use of science in everyday's life, ଆମର ଯେଉଁଟା ଫିଜିକାଲ ସାଇନ୍ସ ଆସିବ। Issues of environmental ecology and biodiversity and climate change, ଏସବୁ ବି ଆସିବ। ମାନେ ଜଷ୍ଟ ଯେଉଁଟା ଜେନେରାଲ ସାଇନ୍ସ ବିଷୟରେ ଆମର ଆସିବ। ତାପରେ important national international institutes, important national institute ସବୁ କ'ଣ କ'ଣ ଅଛି ଏବଂ ଇଣ୍ଟରନ୍ୟାସନାଲ ଇନଷ୍ଟିଚ୍ୟୁଟ୍ କ'ଣ କ'ଣ ଅଛି, organisation and fora, their structure, mandates, ଏସବୁ ବିଷୟରେ ଆସିବ। ତ ଏଇଟା ଥିଲା ଜେନେରାଲ ଆୱାରନେସ୍ର ଡିଟେଲ ସିଲାବସ୍। ତାପରେ ଆସିବା ଆମେ test of reasoning and mental ability। ତ ରିଜନିଂ ଆଉ ମେଣ୍ଟାଲ ଆବିଲିଟି ଇଏ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ଭର୍ବାଲ ଆବିଲିଟି ଆଉ ଗୋଟେ ନନ୍ ଭର୍ବାଲ ଆବିଲିଟି। ଭର୍ବାଲ ଆବିଲିଟିରେ ଆସିବ ନମ୍ବର ସିରିଜ୍, ଯେମିତି ଗୋଟେ ମିସିଂ ନମ୍ବର ଥିବ, ଆପଣ ବହୁତ ପରୀକ୍ଷା ଦେଇଥିବେ, ସେଥିରେ ଥିବ ମିସିଂ ନମ୍ବର ଗୋଟେ ସିରିଜରେ, ସେଇ ଟାଇପ୍ର ମିସିଂ ନମ୍ବର ଆସିବ। ଆଲଫାବେଟ୍ ସିରିଜ୍ ଆସିବ, ଏ ଟୁ ଜେଡ୍ ଦେଇଥିବ ସେଇ ଭିତରୁ। Test of direction sense, direction sense ମାନେ ନର୍ଥକୁ ଯାଉଛନ୍ତି, 20 ମିଟର ବୁଲିଲେ ସାଉଥକୁ, ତାପରେ ଆସିଲେ ଇଷ୍ଟକୁ, ଏବେ ଫାଇନାଲି କେଉଁ ଡାଇରେକ୍ସନରେ ଆପଣ ଅଛନ୍ତି, ତ ସେଇଟା ଗୋଟେ ଆସିପାରେ। କୋଡ଼ିଂ ଡିକୋଡ଼ିଂ ଆସିବ, କୋଡ଼ିଂ ଡିକୋଡ଼ିଂ ବହୁତ ସାରା ପରୀକ୍ଷା ଦେଇଥିବେ। ନମ୍ବର ର୍ୟାଙ୍କିଂ ଆସିବ, ଏରିଥମେଟିକ୍ ରିଜନିଂ ଆସିବ। ଏରିଥମେଟିକ୍ ରିଜନିଂରେ ଯେମିତିକି 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ଇଣ୍ଟୁ ଡ୍ୟାସ୍ ଇକ୍ୱାଲ୍ସ ଟୁ 5ର ସ୍କୋୟାର, ଏଇ ଟାଇପ୍ର ଆସିବ। Problem on age calculation, age calculation problem ଯେଉଁଗୁଡ଼ାକି କି ହରିର ବାପା ତାଠୁ 10 ବର୍ଷ ଅଧିକା ଏବଂ 2 ଗୁଣାରୁ 5 ବର୍ଷ କମ୍, ଏଇ ଟାଇପ୍ର ଯେଉଁ ପ୍ରୋବ୍ଲେମ୍ ଥିବ କି ତା ଭଉଣୀ ତାଠୁ 5 ବର୍ଷ କମ୍, 3 ଗୁଣାରୁ ଇଏ ତାଠୁ 5 ବର୍ଷ ଅଧିକା, ଏଇ ଟାଇପ୍ର ଯେଉଁ ପ୍ରୋବ୍ଲେମ୍ ଆସେ, ପ୍ରୋବ୍ଲେମ୍ସ ଅନ୍ ଏଜ୍ କ୍ୟାଲକୁଲେସନ୍, ତେବେ ହରିର ଏଜ୍ କେତେ ହେବ, ଏଇ ଟାଇପ୍ର ଆସିବ। ତାପରେ non verbal reasoning, non verbal ରିଜନିଂରେ mirror image, ତାପରେ cube and dice, grouping identical figures, embedded figures, etcetera etcetera। ଏବଂ ଆମେ ଯେତେବେଳେ ଆର ଏସ୍ର ଗୋଟେ ସ୍ପେଶାଲ କୋର୍ସ ଷ୍ଟାର୍ଟ ହେବାକୁ ଯାଉଛି ଆମର, ଯେଉଁଟାକି ଆମେ ବିଟ୍ ବାଇ ବିଟ୍ ପଏଣ୍ଟ ସବୁ ବିଷୟରେ ଗୋଟେ ଗୋଟେ ଲେକ୍ଚର ଛାଡ଼ିବୁ, ଭିଡ଼ିଓ ଲେକ୍ଚର, ସେଥିରେ ଆମେ ଡିସ୍କସନ୍ସ କରିବୁ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ତ କି ଆଗ ଭିଡ଼ିଓ ଗୁଡ଼ା ଆମର ଆପଣ ପ୍ରଥମେ ଦେଖିପାରିବେ ଏବଂ କୌଣସି ଭିଡ଼ିଓ ଆପଣ ମିସ୍ ହେବନି। ଯଦି ଆପଣ ବେଲ୍ ଆଇକନ୍ଟି ଦବାଉଛନ୍ତି ତେବେ ସବୁ ଭିଡ଼ିଓ ଆପଣ ପାଇପାରିବେ। ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟି ପ୍ରେସ୍ କରନ୍ତୁ। ତାପରେ ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସ ପଡ଼ିବ arithmetic, algebra, mensuration, 2D, 3D, statistics and probability। Statistics, probability 10th class ଲେଭେଲର। ମେନ୍ସୁରେସନ୍ ଆମର ହେଲା ପରିମିତି, 2D ଏବଂ 3D। ଆଲଜେବ୍ରାରେ କ୍ୱାଡ୍ରାଟିକ୍ ଇକ୍ୱେସନ୍, ତାପରେ ଆମର ଟୁ ଭ୍ୟାରିଏବଲ୍ ଯେଉଁଗୁଡ଼ା ଆସେ, ବୋଟ୍ ଆଣ୍ଡ ଷ୍ଟିମ୍ ପ୍ରୋବ୍ଲେମ୍। ଆଉ ଏରିଥମେଟିକ୍ରେ ସେମିତି ଚଳନ, ସଳକ ଚଳନ ଆମେ ଯେଉଁ ଓଡ଼ିଆରେ ପଢ଼ିଥିଲେ ସେଗୁଡ଼ା ସବୁ ଆସିବ ଏରିଥମେଟିକ୍ରେ। ତ ଆର ଡିଟେଲ୍ ଭିଡ଼ିଓ ଏବଂ ସବୁ ଇଚ୍ ଆଣ୍ଡ ଏଭ୍ରି ଟପିକ୍ ଆମେ ଗୋଟେ ଗୋଟେ ଭିଡ଼ିଓ ଲେକ୍ଚର ପଢ଼େଇବୁ, ଯେଉଁଟାକି ଆପଣ ଦେଖିପାରିବେ ପରେ ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଥାନ୍ତି। ତେବେ ଲାଙ୍ଗୁଏଜରେ ଫାର୍ଷ୍ଟ ହେବ ଇଂଲିଶ। ଇଂଲିଶ ପଡ଼ିବ 50 ମାର୍କ, ଓଡ଼ିଆ ପଡ଼ିବ 50 ମାର୍କ, ଟୋଟାଲ 100 ମାର୍କ ଏବଂ ରହିବ ଗୋଟେ ଘଣ୍ଟା। ତ ଇଂଲିଶରେ ହେଲା ଗ୍ରାମାର, ଗ୍ରାମାରରେ ପଡ଼ିବ verb, preposition, adverb, subject verb agreement, error correction, recognition, tense, fill in the blanks with articles, articles a and the, vocabulary, synonyms ପଡ଼ିବ, ଆଣ୍ଟୋନିମ୍ସ ପଡ଼ିବ, ଆଉ କମ୍ପ୍ରେସନ୍ ରାଇଟିଂ ପଡ଼ିବ। କମ୍ପ୍ରେସନ୍ ମାନେ ଗୋଟେ ପାରାଗ୍ରାଫ ଦେଇଥିବ, ସେଥିରୁ ଆସିବ କ୍ୱେଶ୍ଚିନ୍ ଆସିବ। ତାପରେ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ, ସେଣ୍ଟେନ୍ସ ଦେଇଥିବ, ଗୋଟେ ପାରାଗ୍ରାଫର 6ଟା ସେଣ୍ଟେନ୍ସ ଅଛି, ସେଟାକୁ ଯେଉଁ ସେଣ୍ଟେନ୍ସଟା 1ରେ ରହିବା କଥା ସେଇଟା ଦେଇଥିବ 4ରେ, ଯେଉଁଟା 6 ରହିବା କଥା ସେଇଟା ଦେଇଥିବ 2ରେ। ତ ସେଣ୍ଟେନ୍ସ ଆରେଞ୍ଜମେଣ୍ଟ ସେଇ ଟାଇପ୍ର ଗୋଟେ ପଡ଼ିବ। ଏସବୁ ଡିଟେଲରେ ଆମେ ପରେ ଡିସ୍କସନ୍ କରିବୁ। ସେଣ୍ଟେନ୍ସ କେତେଟା ଏକ୍ଜାମ୍ପଲ୍ ନେଇକି ଆପଣଙ୍କୁ ଦେଖେଇବୁ କେମିତି ସେଣ୍ଟେନ୍ସ ଆରେଞ୍ଜମେଣ୍ଟ କରାଯାଏ ଏବଂ କେଉଁ ଟାଇପ୍ର ଆସିବ, ସେଇ ବିଷୟରେ ଆମେ ଡିଟେଲ ଭିଡ଼ିଓରେ ଡିସ୍କସନ୍ କରିବୁ ଆଗକୁ। ଏବଂ ଓଡ଼ିଆ ଆସିଗଲା। ତାପରେ ଓଡ଼ିଆର ବ୍ୟାକରଣ ପଡ଼ିବ, କ୍ରିୟା, ଭ୍ରମ ସଂଶୋଧନ, ଚିହ୍ନଟ, କାଳ, ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଭାଷା ଜ୍ଞାନ ପରୀକ୍ଷା, ପ୍ରତିଶବ୍ଦ, ବିପରୀତ ବୋଧକ ଶବ୍ଦ, କ୍ରିୟା ବିଶେଷଣ, କର୍ତ୍ତା ବିଶେଷଣ, ସମ୍ବନ୍ଧ ଏସବୁ ପଡ଼ିବ। ତାର ଅନୁଚ୍ଛେଦ ପଡ଼ିବ, ଯେଉଁଟା କମ୍ପ୍ରେସନ୍ ଇଂଲିଶରେ, ସେଇଟା ଅନୁଚ୍ଛେଦ ପଡ଼ିବ ଓଡ଼ିଆରେ। ବାକ୍ୟ ପୁନର୍ବିନ୍ୟାସ, ବାକ୍ୟ ପୁନର୍ବିନ୍ୟାସ ବୋଲେ ବାକ୍ୟ ଗୋଟେ ଭୁଲ ହେଇଥିବ, ସେଇଟା ଠିକ୍ କରିବେ। ଏ ତ ଗଲା ରିଟିନ୍ ଟେଷ୍ଟ। ତାପରେ ଯେଉଁ ପ୍ରାକ୍ଟିକାଲ ଟେଷ୍ଟଟା ହେବ, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ, ସେଥିରେ ୱିଣ୍ଡୋଜ୍ ବିଷୟରେ ପଡ଼ିବ, ଯେମିତି ବେସିକ୍ କମ୍ପ୍ୟୁଟିଂ, ତାପରେ ମାଇକ୍ରୋସଫ୍ଟ ୱାର୍ଡ଼ କେମିତି ଡକ୍ୟୁମେଣ୍ଟସ୍ ବନା ହେବ, ମାଇକ୍ରୋସଫ୍ଟ ଏକ୍ସେଲ୍ ଯେଉଁଟାକି ସ୍ପ୍ରେଡସିଟ୍, ତାପରେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ସଫ୍ଟୱେର୍ ଯେଉଁଟା, ଏ ବିଷୟରେ ପଡ଼ିବ। ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ବିଷୟରେ ଡିଟେଲରେ, ଆଉ MS access, ଆଉ usage of internet service, internet ସର୍ଭିସରେ କ'ଣ କ'ଣ ହେଇପାରିବ ଏସବୁ। ତ ଇଏ ଥିଲା ଆମର ଡିଟେଲରେ ସିଲାବସ୍ ଡିସ୍କସନ୍। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଏ ବିଷୟରେ ଜାଣିନାହାନ୍ତି। ଏବଂ ନେକ୍ସଟ ଆମେ ଏଇ ସିରିଜ୍ ବିଷୟରେ ଯେତେ ସବୁ ସିଲାବସ୍ ରହିଲା ସେଇ ବିଷୟରେ ସ୍ପେଶାଲ ଭିଡ଼ିଓ ଆଣିବୁ, ପୁରା ଲାଇଭ୍ ଆପଣଙ୍କୁ ପଢ଼ାଯିବ ସବୁ ବିଷୟରେ। ତ ଏସବୁ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନାଲି ବଟନ୍ ଯେଉଁଟା ଅଛି, ସବସ୍କ୍ରାଇବ୍ ଲେଖା ହେଇଛି, ସେଥିରେ ପ୍ରେସ୍ କରନ୍ତୁ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟା ଅଛି, ଘଣ୍ଟିଟିକୁ, ସେଠିକୁ ବି ପ୍ରେସ୍ କରନ୍ତୁ। ତ ଆମର ନେକ୍ସଟ ଭିଡ଼ିଓ ଗୁଡ଼ା ଆପଣ କେତେବେଳେ ଅପଲୋଡ଼ ହେଲା, କେଉଁ ଟାଇମ୍ରେ, ଆପଣଙ୍କ ଅଟୋମେଟିକ୍ ନୋଟିଫିକେସନ୍ ପଳେଇବ। ତ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ। ଧନ୍ୟବାଦ।